ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଯାହାର ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ଉନ୍ନତ ଓ ବଳିଆନ। ଉତ୍କଳ ଦିବସ ପାଳନ ଅବସରରେ ଭୋଗରାଇ ରୁରାଲ ସ୍ପୋର୍ଟସ ଆଣ୍ଡ କଲଚରାଲ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭୋଗରାଇ ଥାନା ଛକସ୍ଥିତ ଆଞ୍ଚଳିକ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଗୁରୁବାର ଆୟୋଜିତ ଏହି ଉତ୍ସବରେ ସଂଗଠନର ଅଧ୍ୟକ୍ଷ ମନ୍ମଥ ନାଥ ଦାସ ଅଧ୍ୟକ୍ଷତା କରିଥିଲେ।
ସ୍ୱେଚ୍ଛାସେବୀ ବହୁତ ଭଲ, ଭଲଣ୍ଟାରିଲି ଆମକୁ ବରାବର ହେଲ୍ପ କରି ଆସୁଛନ୍ତି ଏବଂ ଆଗ ଧାଡ଼ିରେ ହେଲ୍ପ କରନ୍ତି ମାନ୍ୟବର ରାଜକିଶୋର ବାବୁ ସେ।
ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ।
ଏ ପାଇଁ ଏ ସଂଗଠନକୁ ଧନ୍ୟବାଦ ଦେବା କଥା। ତାର ଜନ୍ମ ଦିବସ ଆଜି ପାଳନ କରୁଛି ଉତ୍କଳ ଦିବସରେ। ସେ ସଂଗଠନକୁ ଆମେ ଭୁରି ଭୁରି ପ୍ରଶଂସା କରିବା ଉଚିତ ଏବଂ ସେମାନେ ଭବିଷ୍ୟତରେ ଅଧିକରୁ ଅଧିକ ଏ ଅଞ୍ଚଳରେ ଓଡ଼ିଆ ପ୍ରେମ, ଓଡ଼ିଆ ଭାଷା ପ୍ରତି ଆମର ଦକ୍ଷତା ବଢ଼େଇବା ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମେ ସମସ୍ତେ ସେମାନଙ୍କୁ ଅଧିକରୁ ଅଧିକ ସହାୟତା କରିବାର ଆବଶ୍ୟକତା ଅଛି।
ମୁଖ୍ୟ ବକ୍ତା ଭାବେ ଉତ୍କଳ ସମ୍ମିଳନୀ ଭୋଗରାଇ ଶାଖା ସଭାପତି ପଙ୍କଜାକ୍ଷ ପଣ୍ଡା।
ଉତ୍କଳ ପ୍ରଦେଶ ଯେତେବେଳେ ଖଣ୍ଡ ବିଖଣ୍ଡ ହେଇ ଭାରତରେ ରହିଥିଲା, 50 ଦଶକରେ ତା ପାଇଁ ଆନ୍ଦୋଳନ ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଇତିହାସକୁ ଦୋହରାଇବି ନାହିଁ। ମଧୁସୂଦନଙ୍କ କଥା ବା ଗୋପବନ୍ଧୁଙ୍କ କଥା ମୁଁ ଦୋହରାଇବି ନାହିଁ। ଜାଣିଛନ୍ତି, ଭାଷାଭିତ୍ତିକ ପ୍ରଦେଶ ଗଠିତ ହେଲା 1936 ମସିହାରେ। କିନ୍ତୁ ସେତେବେଳେ ଆମେ ଯେଉଁ ଅଞ୍ଚଳ ପାଇଲୁ, ସେଟା ଉତ୍କଳ ନୁହେଁ, ଖଣ୍ଡ ବିଖଣ୍ଡିତ ଉତ୍କଳ ଓଡ଼ିଶା।
ବିଶିଷ୍ଟ ବକ୍ତା ଭାବେ ସମାଜସେବୀ ଜୟପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ରଘୁନାଥ ମହାନ୍ତି, ଦେହୁର୍ଦା ଗ୍ରାମ ପଞ୍ଚାୟତ ସଦସ୍ୟ ସନ୍ତୋଷ ଜେନା।
ତାଙ୍କୁ କୌଣସି ପରିସ୍ଥିତି, କୌଣସି ସମୟ ରୋକିପାରି ନଥିଲା ତାଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାରେ। ଏବଂ ଆଜି ଯେଉଁମାନେ ୟାକୁ ସଂକଳ୍ପ ନେଇଛନ୍ତି, ମୋର ତ ପୂର୍ଣ୍ଣ ବିଶ୍ୱାସ, କୌଣସି ସଙ୍ଗୀନ ପରିସ୍ଥିତି, ସମାଜର କରୋନା ଭଳି ଆଉ କ'ଣ ମହାମାରୀ ଆପାତତ ଭାବେ ରୋକିପାରିବ।
ଆଇନଜୀବୀ ରାଜକୁମାର ଦାସ, ସଂଗଠନର ଉପାଧ୍ୟକ୍ଷ ତଥା ଶିକ୍ଷାବିତ୍ ରାଜକିଶୋର ମହାନ୍ତି, ସମାଜସେବୀ ଜାମସେଦ ଅଲ୍ଲୀ ଖାଁ, ସଂଗଠନର ଉପଦେଷ୍ଟା ଦୀପେଶ ଚନ୍ଦ୍ର ରାୟ, ବିଜୟ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଭିମୁଖ୍ୟ, ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ତଥା ଭୋଗରାଇର ଥାନା ଛକ ହେଲିପ୍ୟାଡ୍ ପଡ଼ିଆର ସୁରକ୍ଷା ଓ ତାର ପୁନରୁଦ୍ଧାର ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ଶିଶୁ କଣ୍ଠଶିଳ୍ପୀ ସୌରଭ ଦଣ୍ଡପାଟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲା ବେଳେ ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ତାପସ କୁମାର ଚନ୍ଦ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଂଗଠନର ସଦସ୍ୟ ଅଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଷ୍ଠାତା ସଭାପତି ନିଶେଷ ଦେବ, ସାଂଗଠନିକ ସମ୍ପାଦକ ଅମଳେନ୍ଦୁ ଶେଖର ଦାସ, ଉପସଭାପତି ଅନାଦି ରଞ୍ଜନ ଦାସ ମହାପାତ୍ର, ସହ ସମ୍ପାଦକ ଦେବଦତ୍ତ ଦାସ, ଭରତ କାମିଳା, ପ୍ରକାଶ ମୁଖୀ, ଦିଲୀପ ଦାସ, ସୁଭଦ୍ରା ଟୁଡୁ, ମାନସ ଗାଙ୍ଗୁଲି, ବସନ୍ତ ସାହୁ, ସମିତ ଜେନା, କରୁଣା ସିନ୍ଧୁ ଦାସ, ପ୍ରଶାନ୍ତ ଦାସ ମହାପାତ୍ର, ହରିପଦ ରାଉତ, କୃପାସିନ୍ଧୁ ଦାସ ପ୍ରମୁଖ ସଦସ୍ୟ ଓ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଶ୍ରୀ ତାପସ କୁମାର ଚନ୍ଦ୍ର ଆଜି ଏହି ଉତ୍କଳ ଦିବସରେ ରୁରାଲ ସ୍ପୋର୍ଟସ ଆଣ୍ଡ କଲଚର ତରଫରୁ ଏହି ସାଙ୍ଗଠନିକ ପ୍ରସଙ୍ଗ ନେଇ ମୁଁ ମୋର ଆଭିମୁଖ୍ୟ ରଖୁଛି। ଏହି ଉତ୍କଳ ଦିବସ ଏବଂ ବସନ୍ତ ଉତ୍ସବ, ବନ୍ଧୁ ମିଳନ ତଥା ସାଙ୍ଗଠନିକ ପ୍ରସଙ୍ଗକୁ ନେଇ ଆଜି ଏହି ସଭା କାର୍ଯ୍ୟ ବା ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବିଶେଷତଃ ୟାର ଆଭିମୁଖ୍ୟ ହେଉଛି ଯେ ଭୋଗରାଇରେ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏ ଅନୁଷ୍ଠାନ ଗଢ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବୋଇଲେ ଯେ ଭୋଗରାଇରେ ଅଧୁରା ରହିଛି ଗୋଟିଏ ନାଚ ସ୍କୁଲ ଏବଂ ଯୋଗ ସ୍କୁଲ ତଥା ସଙ୍ଗୀତ ଏବଂ ଗୋଟିଏ ଲାଇବ୍ରେରୀ କରିବା ପାଇଁ ତଥା ଗୋଟିଏ ମ୍ୟୁଜିୟମ୍ କରିବା ପାଇଁ ଏ ସଂଗଠନ ପ୍ରସ୍ତୁତ ତାର ଆଭିମୁଖ୍ୟକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବାକୁ ଚାଲିଛି। ଭୋଗରାଇରେ କ୍ରୀଡ଼ା ଗୋଟିଏ ଅତ୍ୟାବଶ୍ୟକୀୟ ଅନୁଭବ ରହିଛି। ବିଗତ ଦିନରେ ଏହି ଭୋଗରାଇ ଭଲିବଲ ଖେଳି ସାରା ଓଡ଼ିଶା ତଥା ଜାତୀୟ ସ୍ତରରେ ନାମ କମାଇଛି। ଆଜି କତିପୟ ସେ ଜିନିଷ ଦେଖାଯାଏ। ସେଇପାଇଁ ଏ ଅନୁଷ୍ଠାନ।
ତାର ପ୍ରଥମ ବାର୍ଷିକ ଉତ୍ସବରେ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛି। ପ୍ରଥମରୁ ଏହାର ଚିନ୍ତାଧାରା ଥିଲା, ଏ ଅନୁଷ୍ଠାନ ଦ୍ୱାରା ଭୋଗରାଇର କ୍ରୀଡ଼ା, ସଙ୍ଗୀତ ଏବଂ ନାଚ ସହିତ କିଛି ସାହିତ୍ୟ ଚର୍ଚ୍ଚା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଆଗାମୀ ଦିନରେ ଏହି ଅନୁଷ୍ଠାନ ସାହିତ୍ୟୟାନର ପଥପ୍ରାନ୍ତ ୱାଲ୍ ମ୍ୟାଗାଜିନ୍ ପ୍ରସ୍ତୁତ କରିବାକୁ ମଧ୍ୟ ଯାଉଛି। ବିଗତ କୋଭିଡ଼ରେ ଏ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି ତଥା ସ୍ୱଚ୍ଛ ଭାରତ ମିଶନକୁ ସେ ଅଗ୍ରାଧିକାର ଦେଇ ସେ ଆଗେଇ ଚାଲିଛି। ତେଣୁ ମୁଁ ଉପସ୍ଥିତ ପ୍ରତ୍ୟେକ ଗୁରୁଜନମାନଙ୍କୁ ଏବଂ ଉପସ୍ଥିତ ମୋର ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆମେ କେମିତି ଭାବରେ ଏକ ଅନୁଷ୍ଠାନ ଦ୍ୱାରା ଏହିସବୁ କାର୍ଯ୍ୟକୁ ପ୍ରତିପାଦନ କରିପାରିବା, ଆମକୁ ସହାୟ ସାହାଯ୍ୟ କଲେ ଆମେ କୃତାର୍ଥ ହେବୁ। ଜୟ ହିନ୍ଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସାମ୍ବାଦିକମାନଙ୍କ ପକ୍ଷରୁ ଏ ପ୍ରତିଶ୍ରୁତି ଦେବି, ଆମର କଲମ ଆପଣ ନିଶ୍ଚିତ ଭାବେ ଉଦ୍ୟମ କରିବୁ, ଆପଣମାନଙ୍କ ହାତକୁ ଟାଣ କରିବୁ। ଆଉ ବିଶେଷ କିଛି ନ କହି, ସମୟ ସ୍ୱଳ୍ପ, ଏତିକିରେ ମୋର ଆଲୋଚନା ଶେଷ ରଖୁଛି।